ରିମୋଟ୍ କଣ୍ଟ୍ରୋଲ ଦାବି, ସକାଳୁ ଗୋଟେ କଥା, ସନ୍ଧ୍ୟାବେଳେ ଆଉ ଗୋଟେ କଥା, ଦିନରେ ଗୋଟେ ରୂପ, ରାତିରେ ଆଉ ଗୋଟେ ରୂପ, ଏଇ ଯେଉଁ ବିଭିନ୍ନ ଛଦ୍ମବେଶର କାର୍ଯ୍ୟକ୍ରମ କରୁଛନ୍ତି ତାର ପର୍ଦ୍ଦାଫାଶ ହେଇସାରିଛି। କଂଗ୍ରେସ ଦଳ ଯେଉଁ ମାଆମାନଙ୍କ କ୍ଷେତ୍ରରେ ରାଜରାସ୍ତାରେ ଷ୍ଟାଣ୍ଡରେ ଥିଲା, ଆଜି ମଧ୍ୟ ବିଧାନସଭା ଠାରୁ ଆରମ୍ଭ କରି ରାଜରାସ୍ତାରେ ଅଛି।
ଭାଇ, ଗୋଟେ କଥା ରହୁଛି, କାଲି ଜଣେ ତାଙ୍କ ଦଳର ଜଣେ ମହିଳା ମଧ୍ୟ ସେ ମଧ୍ୟ ବିଷୋଦ୍ଗାର କରିଛନ୍ତି। ସିଧାସଳଖ କହିଛନ୍ତି, ଅଣ ଓଡ଼ିଆ କଥାରେ ଚାଲୁଥିଲା ଦଳ, ମୋ ଓଡ଼ିଆ ପାଇଁ ମୁଁ ଦଳ ଛାଡ଼ିଲି, ମୁଁ ମୋ ଭାଷାକୁ କେବେ ତଳେ ପକାଇ ପାରିବିନି।
ଦେଖନ୍ତୁ, ଏଠି ତ ଗୋଟେ ଅସ୍ମିତା ପ୍ରସଙ୍ଗ ଉଠିଛି ନିଶ୍ଚିତ।
ଶ୍ରୀମୟୀ ମିଶ୍ର ସିଧାସଳଖ
ଯେଉଁ ମାଆଙ୍କର ସଦ୍ବୁଦ୍ଧି ଉଦୟ ହେଇଛି, ଦୀର୍ଘ ଦିନ ସିଏ ସେ ଦଳରେ ରହି ସେ ବୁଝିପାରିଛନ୍ତି ସେ ଦଳରେ କ'ଣ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ରିମୋଟଟି ଦିଲ୍ଲୀ ପଳେଇ ଯାଇଛି। ତାମିଲନାଡ଼ୁରୁ ଆସି ଓଡ଼ିଶାରେ ହଇଚଇ ସୃଷ୍ଟି କରି ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ସେ ରିମୋଟଟି ଚାଲିଯାଇଛି। ଆଉ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳ ନେତା, ଗୋଟେ ସେସନ୍ ଆଜ୍ଞା ଚାଲିଗଲା, ଚତୁର୍ଥ ଅଧିବେଶନ ଚାଲିଗଲା, ତାଙ୍କର ଅନୁପସ୍ଥିତ। ଏ ରାଜ୍ୟବାସୀଙ୍କ କଥା କ'ଣ ବୁଝିବେ? ଲୋକ କହୁଛନ୍ତି ଭଲ ସରକାର, ଠିକ୍ ଅଛି, ଭଲ ସରକାର ଯଦି ଲୋକମାନଙ୍କୁ ନ୍ୟାୟ ଦିଅ। ଲୋକମାନେ କାହିଁକି ଆସି ଖରାତରରେ ପଡ଼ିଛନ୍ତି ତାଙ୍କ କଥା ବୁଝ, ତେବେ ଯାଇ ତୁମ ଭଲ ସରକାର ବୋଲି ନିଜକୁ ସାର୍ଟିଫିକେଟ୍ ଦେବ। କେବଳ ମିଛ ସତ କହି ହଇଚଇ କଲେ ଚଳିବନି।